ମେଷ ରାଶି, Nine of Pentacles, the Hanged Man, the Four of Swords। ଆଜି ଆପଣ ଯଦି କିଛି ରିଲାକ୍ସ ମୋଡ଼ରେ ଅଛନ୍ତି, ଠିକ୍ ଅଛି। ଆପଣ ରିଲାକ୍ସ ରହିଲେ ମଧ୍ୟ କାମ ବି ହେଇଯିବ। ଆଜି କିଛି ହୋଲ୍ଡ ହେଇକି ଥିଲା, କାମଟା ଆଗକୁ ବଢ଼ୁନଥିଲା, ଆଜି ଆଶୀର୍ବାଦ ମିଳିଯିବ, କାମ ବି ହେଇଯିବ, କିଏ ଗାଇଡ଼ କରିବ। ଆପଣ ଆଜି ଖୁସି ବି ରହିବେ। ଯାତ୍ରା ମଧ୍ୟ କରିବେ ପବିତ୍ର ଜାଗାକୁ, କିଛି ଗୁରୁଜନ ବ୍ୟକ୍ତିଙ୍କର ଲୋକଙ୍କ ସହିତ ସହଯୋଗ ବି ମିଳିଯିବ, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Six of Pentacles, the Ten of Swords, the Page of Cups reverse ଆସୁଛି। ଆଜି କିଏ ବିଶ୍ୱାସଘାତକ କରିପାରନ୍ତି କିମ୍ବା ଆଜି ଆପଣ ହାତରୁ କିଛି ଯିବ, ଖର୍ଚ୍ଚ ବାର୍ଚ୍ଚ ଅଧିକ ହେବ। ଆଜି ଯେଉଁ ଜିନିଷକୁ ଚାହୁଁଛନ୍ତି, ସେଇ ଜିନିଷରେ ଆଜି କିଛି ବାଧା ଆସିବ। ଆପଣଙ୍କ ଡ୍ୟୁଟି ସେକ୍ରେ ଯାହା କରିବା କଥା କରିନିଅନ୍ତୁ। ବାଡ଼େଇ ହେଇଯିବା, କିଛି ନଷ୍ଟଭଷ୍ଟ ହେବାର ପସିବିଲିଟି ଅଛି। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ଫୁଡ଼୍ ପଏଜନିଂ ହେବାର ମଧ୍ୟ ସମ୍ଭାବନା ଅଧିକ ଅଛି। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ଆଘାତ ଲାଗିପାରେ। ହେଲ୍ଥ ଇସ୍ୟୁ ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ଟିକେ ବଢ଼ିଯିବ ଅଧିକା। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଅନ୍ନେସେସରି କଥାରେ ଆଜି ପଡ଼ନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, The High Priestess, Justice card, the Strength card, beautiful। ଆଜି ଆପଣଙ୍କର ଷ୍ଟ୍ରେନ୍ଥ ବହୁତ ବଢ଼ିଆ ଅଛି, ନ୍ୟାୟ ବି ମିଳିବ। ଆଜି ଆପଣଙ୍କୁ ଆରୋଗେଣ୍ଟ ରହିବେ, ମାନେ ଟିକେ ଅହଙ୍କାର ଆସିଯିବ, ବେଳେବେଳେ ଏମିତି ଥାଆନ୍ତି ବି। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଫାଇନାନ୍ସିଆଲ ଆଜି ଭଲ ରହିବ, କିଛି ଡିଲ୍ ବି ହେଇପାରେ। ଆପଣ କଥାକୁ ଗୁରୁତ୍ୱ ଦେବେ। ଆପଣ ଆଜି ବହୁତ ଟ୍ୟାକ୍ଟଫୁଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିଛି ସେୟାର କରିବେ, ଖୁସି ବି ମିଳିବ, ଅର୍ଥଧିକ ବି ଭଲ ରହିବ, ଲାଡ଼ ପ୍ୟାର ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଯଦି ଅଛି, ମିଟିଂ ବି ଆଜି ବହୁତ ଭଲ ରହିବ। ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସହଜରେ କରିପାରିବେ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି ନିଜର ବଳ, ନିଜର ମାଇଣ୍ଡ, ନିଜର ଡାଇରେକ୍ସନ୍ ଆଜି ରାଇଟ୍ ରହିବ। ଠିକ୍ ଦିଗକୁ ଆଜି ଯାତ୍ରା କରିବେ, ଠିକ୍ କାମ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Queen of Swords reverse ଆସୁଛି, the King of Swords ଇଏ ବି ରିଭର୍ସ ଆସୁଛି, ଆଉ ଏଇଟ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଦ୍ୱିଧାପୂର୍ଣ୍ଣ କାର୍ଯ୍ୟକୁ ଆଗକୁ ବଢ଼ିବେ କି ରହିବେ କି ଆଉ କିଛି କ'ଣ କରିବେ, ଆଜି ବାଟ କିଛି ମିଳିବ ନାହିଁ। ସେଥିପାଇଁ କି ଆଜି କିଛି ସେବା କରିବାର ମୌକା ମିଳୁଛି, କରିନିଅନ୍ତୁ। ଗୋଟିଏ ପୁଣ୍ୟ କର୍ମର ମିଳୁଛି, ତାକୁ ଆପଣ ଭାବନ୍ତୁ ଯେ ଟାଇମ୍ ୱେଷ୍ଟ ହେଇଯିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କିମ୍ବା ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇଥାଇପାରେ, ଯଦି ଅଛି ଆପଣ ତା'ର କେୟାର ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ଆଜି ସବୁ ନିଜେ କରିବାକୁ ପଡ଼ିବ। ଆଜି ତିକ୍ତତା ହେଇପାରେ ଗୋଟେ କୌଣସି ସିଚୁଏସନ୍କୁ ନେଇକି। ଆଜି ସେବା ଦେବେ ଅନ୍ୟମାନଙ୍କୁ, ଖାଇବାରେ କିଛି ଫୁଡ଼୍ ପଏଜନିଂ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର କିଛି ଡ୍ୟାମେଜ୍ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:41। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Death card, the Four of Wands, Five of Swords। ଲଢ଼ିବେ, ଝଗଡ଼ା କରିବେ ଆଉ ଜିତିବେ। ଆଜି ଆପଣଙ୍କର କାମକୁ କେଉଁ ବାଟରେ କଳେ ବଳେ କୌଶଳେ ଛଳେ ଆଜି ହାସଲ କରିନେବେ। ଡେଥ୍ କାର୍ଡ଼, କିଛି ଏଣ୍ଡ ହେବ, ରିଲେସନ୍ ହେଉ କିମ୍ବା କୌଣସି କାମ ହେଉ, ଗୋଟେ ନୂଆ କିଛି ହେବା ପୂର୍ବରୁ ଗୋଟେ କିଛି ଏଣ୍ଡ ହେବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଗୋଟେ ନୂଆ ଦିଗରେ ଆଜି ଷ୍ଟାର୍ଟ କରିବେ।
ଆଜି କ୍ରିଏଟିଭ୍ ୱାର୍କ ହେବ, କିଛି ଲଟେରୀ ଲଗେଇବାକୁ ଇଚ୍ଛା କରିବେ, ହଠାତ୍ କୌଣସି କାମ ଆଜି ହେବ, କିଛି ଘଟିଯିବ, ଘଟିବ। ପିଲାମାନଙ୍କୁ ନେଇକି ଖୁସି ରହିବେ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କିଛି ମ୍ୟାଟରକୁ ଆଜି ଆପଣ ସର୍ଟ ଆଉଟ୍ କରିବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ନୃସିଂହ ଭଗବାନଙ୍କର ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, the Queen of Cups, the King of Pentacles, the Empress। ଆଜି ଶୁଭ ସମ୍ବାଦ କିଛି ପ୍ରାପ୍ତି ହେବ ସନ୍ତାନ ସମ୍ବନ୍ଧିତ। ଆପଣଙ୍କ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଗୋଟେ ରୟାଲ ଲେଡ଼ିଙ୍କ ସହିତ ଆଜି କିଛି କନେକ୍ଟ ହେବେ। ଖାଇବା ପିଇବା ଆଜି ଭଲ ରହିବ, କିଛି ଇସ୍ୟୁ ବି ଆଜି ଓଭର ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ରୋଷେଇ ଘରର କିଛି ସାମାନ ସବୁ କିଣାକିଣି କରିବେ। ମାଆଙ୍କ ସହିତ ବି ଆଜି କନେକ୍ଟ ବି ହେବେ। ଚିଡ଼ା ବିରକ୍ତ ଲାଗିଲେ ମଧ୍ୟ ଆଜି କୌଣସି କଥାକୁ ଗୋଟେ ସଲ୍ୟୁସନ୍ ଆଜି ଖୋଜି ନେବେ। ଆପଣଙ୍କର ଆଜି ପର୍ସନାଲ ଦ୍ରବ୍ୟ ସବୁ କିଣାକିଣି କରିବେ, ସଫାସଫି କରିବେ, ଓଲ୍ଡ ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ବୋଝ ହାଲକା ହେବ, କିଛି ରିଲାକ୍ସ ହେବେ। କୌଣସି ଗୋଟେ ବହୁତ ବଡ଼ ଦିନର ମାନସିକ ଦ୍ୱନ୍ଦ୍ୱ ଚାଲିଥିଲା, ଆଜି ସେଟା ଏଣ୍ଡ ହେବ। ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି କିମ୍ବା କୌଣସି ପଶୁକୁ ବି କିଛି ଖାଦ୍ୟ ଦିଅନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Knight of Swords, Six of Wands, Two of Wands। ଆଜି ଗୋଟେ ଫ୍ୟୁଚର୍ ଥିଙ୍କିଂ କରିବେ ଆଉ ସେଇ ଦିଗରେ ଗୋଟେ କାମ ଆପଣଙ୍କର ଚାଲିବ, ମିଶନ, ଗୋଟେ ହିଡେନ୍ ମିଶନ ଆଜି କିଛି ଚାଲିବ। ଯାତ୍ରାର ଲାଭ ମିଳିବ। ଆପଣ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଫାଇନାନ୍ସିଆଲ କିଛି ଡିଲ୍ ହେବ, ଭାଇ ଭଉଣୀକୁ ନେଇକି ଖୁସି ରହିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ମହିଳାମାନେ ଚୁଡ଼ି, ଜୁଏଲାରୀ କିମ୍ବା ମୁଦି କିମ୍ବା କିଛି ବସ୍ତ୍ର, ନିଜର ପସନ୍ଦର କିଛି ଏଣ୍ଟରଟେନମେଣ୍ଟ ଜିନିଷ, ତା ସହିତ କିଛି ଲକ୍ଜୁରୀ ଜିନିଷ ଆପଣ ଆଜି କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି ଭାଇ ଭଉଣୀକୁ ନେଇକି କିଛି ଖୁସି ଖବର ମିଳିବ, ମିଟିଂ ସକ୍ସେସ୍ ହେବ। ଆପଣଙ୍କର ହାତର କିଛି ପାୱାର ଆଜି ଆପଣ ଆଜି ପ୍ରଦର୍ଶନ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:25। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Devil card, Eight of Swords, the Knight of Wands। ଆପଣ ଆଜି କିଛି ରିସ୍କ ନିଅନ୍ତୁ ନାହିଁ। ଫାର୍ଷ୍ଟ ଥିଙ୍ଗ, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ଅଛି। ଆଜି ଭାଗ୍ୟ ବି ସାଥି ଦେବନି, ଖର୍ଚ୍ଚ ବାର୍ଚ୍ଚ ଅଛି, ଲସ୍ ଅଛି, ଏକୁଟିଆ ରହିବେ, ଏକୁଟିଆ ଆଜି ଅନୁଭବ ବି କରିବେ। ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅଲଗାର କିଛି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଅଲଗା କିଏ କହିଲା, କ'ଣ କଲା, ସେଇ ଜିନିଷକୁ ଆଜି ମୁଣ୍ଡରେ ପୂରେଇବେ, ମୁଣ୍ଡକୁ ବିନ୍ଧେଇବେ। ଯାତ୍ରା ବି କରୁଛନ୍ତି, କିଛି କିଣାକିଣି କରିବେ ଆଜି, ଅଧିକ ଖର୍ଚ୍ଚ ମଧ୍ୟ ଅଛି। କିଛି ସ୍ୱପ୍ନ ବି ଦେଖିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ଥଣ୍ଡା ବି ହେଇପାରେ, ନିଦ ବି ତ ଠିକ୍ ହେବ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:50। ପ୍ରତିକାର ହେଉଛି ଆପଣ ଆଜି ସବୁ ବାସ୍ନା ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Seven of Cups, the Ace of Pentacles, the Nine of Cups। A card indicate କରୁଛି ଆପଣଙ୍କର ଆଜି ଅର୍ଥପ୍ରାପ୍ତି ହେବ, କିଛି ଉପହାର ମିଳିପାରେ। ଆଜି ଶାନ୍ତ ରହିବେ, ଖାଇବା ପିଇବା ଭଲ ଅଛି, ସବୁ ଆଜି ରେଡ଼ି ଅଛି। ଆପଣଙ୍କ ଅନୁସାରେ ଆଜି ଟାଇମ୍ ସ୍ପେଣ୍ଡ କରିବେ। ୟଙ୍ଗ ମାସ, ଆଜି ଆପଣ ଅଧିକ ସମୟ ଫୋନ୍ରେ ରୁହନ୍ତୁ ନାହିଁ। ଖେଳିବା କିମ୍ବା ଗୋଟେ କିଛି ଟାଇମ୍ ୱେଷ୍ଟ କରିବା, ଏଥିରୁ ବାହାରି ଆସନ୍ତୁ। ଆଜି ଯାହା କରିବେ ଗୋଟେ ବହୁତ ବଡ଼ ଫ୍ୟୁଚର୍ ରିଲେଟେଡ଼୍ କିଛି ଆଗକୁ ବଢ଼ିବ, ଗୋଟେ ବହୁତ ପ୍ରଡ଼କ୍ଟିଭ୍ କାମ କିଛି କରନ୍ତୁ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ, ଘର ଲୋକଙ୍କର ସପୋର୍ଟ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ଆଜି ବଢ଼ିଆ ଖାଇବା ବି ମିଳିବ, ଉପହାର ମିଳିବାର ବି ପସିବିଲିଟି ଅଛି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଗଙ୍ଗାଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅର୍ପଣ କରନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the Ten of Cups reverse ଆସୁଛି, ଦ ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଏକୁଟିଆ ହିଁ ସବୁ କରିବାକୁ ପଡ଼ିବ, ଏକୁଟିଆ ଅନୁଭବ କରିବେ। ଆଜି କିଛି ଯଦି ଭୁଲ ଡିସିସନ୍ ନେଇଯିବେ, କିଛି ହାତରୁ ପଇସା ବି ଯାଇପାରେ। କିଣାକିଣି କରନ୍ତୁ ନାହିଁ, କାହା କଥାରେ ପଡ଼ନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଯାତ୍ରା ମଧ୍ୟ କରିବେ। ଆଜି ଜୋତା କିଣିବାର ଯେଉଁମାନଙ୍କର ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଟିକେ କିଛି ଷ୍ଟେପ୍ ନେବେ। ଖାଇବା ପିଇବାକୁ ନେଇକି ଆଜି କିଛି ଅସୁବିଧା ହେଇପାରେ ଆପଣଙ୍କର। ଆଜି କିଛି ପରିବର୍ତ୍ତନ ହେବ, କିଛି କଥା ଜାଣିପାରିବେ, କୌଣସି ଅଭାବ ବୋଧକୁ ଆଜି ଅନୁଭବ କରିବେ। କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସିଲଭର କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Three of Pentacles, the Ten of Pentacles, Five of Cups। ଆପଣଙ୍କର ଯଦି କିଛି ଅସୁବିଧା ହେଇଛି କିମ୍ବା ତାକୁ ଆପଣ ଦେଖୁଛନ୍ତି, ଭାବୁଛନ୍ତି, ସେଇଠି ରହିଯାଇଛନ୍ତି, ଆଦୌ ଏ ମିଷ୍ଟେକ୍ କରନ୍ତୁ ନାହିଁ। ଅସୁବିଧା ତ ହେଇକି ସରିଗଲାଣି, ସେ କାମ ଓଭର ହେଇଗଲାଣି, ଭାବିଲେ ତ ଆଉ ବ୍ୟାକ୍ କରିବନି। ଆଉ ଯେ ପ୍ରେଜେଣ୍ଟ ଅଛି ତାକୁ ବି ବିଗାଡ଼ନ୍ତୁ ନାହିଁ। ଆଜି ଆପଣ ଟିକେ ଏକ୍ଜାମ୍ପଲ୍ କାହାର ଦେଖନ୍ତୁ, ଆପଣ ମାଇଣ୍ଡ କାଉନସିଲିଂ ହେଇଯିବ। ଦୁଃଖ ଅଛି ତ ଆପଣଙ୍କ ଠାରୁ ବି ଆଉ କେହି ଦୁଃଖୀ ଅଛନ୍ତି, ସେ ବି ରହୁଛନ୍ତି, ଏକୁଟିଆ ଅଛନ୍ତି, ଅର୍ଫାନେଜରେ ବି ପିଲା ରହୁଛନ୍ତି। ତେଣୁ ସବୁର ଯାହାକୁ ଯେଉଁଟା ମିଳିଛି ସେଇଟା ହେଉଛି ତା ପାଇଁକି ଇମ୍ପୋର୍ଟାଣ୍ଟ। ତାକୁ ଖୁସିରେ ଗ୍ରହଣ କରିବା। ସେ ଡିଜର୍ଭ ବୋଲି ନେଚର୍ ତାକୁ ଦେଉଛି, ଭଗବାନ ବି ଦେଉଛନ୍ତି। ଯାହା ଭାବନ୍ତୁ, ନେଚର୍ ଭାବନ୍ତୁ, ୟୁନିଭର୍ସ ଭାବନ୍ତୁ, ଭଗବାନ ଭାବନ୍ତୁ, ଯାହା ମିଳିଛି ତାର କଦର କରିବା, କେୟାର ନେବା ହେଉଛି ଆଉ ତାକୁ ଏନ୍ଜୟ କରିବା ବହୁତ ବଢ଼ିଆ ପଜିଟିଭ୍ ପାୱାର। ତାପରେ ଏକ୍ସଟ୍ରା କରିବେ, ମିଳିଲେ ଭଲ, ନ ମିଳିଲେ ପ୍ରୟାସ କରିବେ। ଯେଉଁଟା ଶାନ୍ତି ଲାଗୁଛି କରନ୍ତୁ, କିନ୍ତୁ ଆଜି ଗୋଟେ କିଛି ଭଲ କାମ କରନ୍ତୁ, କାହିଁକିନା ଏ କାମ ଆଗକୁ ବଢ଼ିବ। ଅବଶ୍ୟ ଆଜି ଭଲ ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବେ, ସପୋର୍ଟ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Nine of Wands, Eight of Cups, Five of Pentacles। କାମ ହିଁ କାମ। ଆଜି ବହୁତ କାମ କରିବେ, କର୍ମଯୋଗୀ ହେଇଯିବେ, ୱାର୍କହଲିକ୍ ହେଇଯିବେ। ଆପଣଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ କାମକୁ ବାଧ୍ୟ ହେବେ କରିବା ପାଇଁକି। କିଛି ଇସ୍ୟୁ ଆଜି ସାମ୍ନାକୁ ଆସିବ, ତାକୁ ବି ସଜାଡ଼ିବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ମନରେ ଆଜି ବହୁତ ପ୍ରଶ୍ନ ଆସିବ, ବାହାରକୁ ଯିବା ପାଇଁକି କିମ୍ବା କୌଣସି କାମକୁ କରିବା ପାଇଁକି, ଏଇଟା କରିବି ନ କରିବି, ଏଇ ଦ୍ୱନ୍ଦ୍ୱରେ ରହିଯିବେ। ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ କରିବେ, କିଛି ଦାୟିତ୍ୱ ବି ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଆଜି ଡିସ୍କସନ୍ କରିବା, କିଛି ଘର ଲୋକ ସହିତ କନେକ୍ଟ ରହିବା, କିଛି ସଲ୍ୟୁସନ୍ ଖୋଜିବାରେ ଆଜି ମଧ୍ୟ କିଛି ସମୟ ଯିବ। ଆପଣଙ୍କ ପାଇଁକି ଆଜି ରେଷ୍ଟଲେସ୍ ଫିଲ୍ କରିବେ, ସମୟ ଅଭାବ ହେବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।